ନିଶ୍ଚିନ୍ତ ଭାବରେ ମୁଁ ସବୁବେଳେ ଗୋଟେ କଥା କୁହେ, ପୋଲିସ ହେଲା ସରକାରରେ ଥିବା ସରକାରୀ ଲୋକଙ୍କର ସଖୀ କଣ୍ଢେଇ। ପୋଲିସର କିଛି କ୍ଷମତା ନାହିଁ ଆଜ୍ଞା। ପୋଲିସ ଗୋଟେ ରବଟ, ଯେମିତି ମୁଁ ଆପଣଙ୍କୁ କହିଲି, ଯାହା ପ୍ରୋଗ୍ରାମ ତା ଭିତରେ ସେଟ୍ କରିବେ, ସେ ସେଇ ଅନୁସାରେ ଆକର୍ଡ଼ିଂଲି ୱାର୍କ କରିବେ। ମୋତେ ଆଶ୍ଚର୍ଯ୍ୟ ଲାଗେ ବେଳେବେଳେ, ମୋତେ ବହୁତ ଦୁଃଖ ବି ଲାଗେ, ଗୋଟେ ଯେତେ ହେଲେ ବି ସମସ୍ତଙ୍କ ଭିତରେ ଗୋଟେ ସ୍ୱାଭିମାନ ଅଛି, ସେ କେମିତି ସ୍ୱାଭିମାନକୁ ଜଳାଞ୍ଜଳି ଦେଇଦିଅନ୍ତି ପୋଲିସ ବାଲା, ତାଙ୍କଠୁ ଶିଖିବା କଥା। ଆପଣ ଦେଖିବେ, ଗୋଟେ ଯଦି ଦେଖିବେ ନ୍ୟାୟ ପ୍ରଣାଳୀର ସବୁଠୁ ମୂଳ ଜନସାଧାରଣଙ୍କ ସାଙ୍ଗରେ ଯଦି ସମ୍ପୃକ୍ତ ଥାଏ, ସେଇଟା ହେଉଛି ପୋଲିସ, ଯାହାକୁ କୁହନ୍ତି ଇନଷ୍ଟାଣ୍ଟ ଜଷ୍ଟିସ୍। ସମସ୍ତଙ୍କ ଉପରେ, ଯାହା ଉପରେ ଯଦି କିଛି ଅଘଟଣା ଘଟୁଛି, କିଛି ଅସୁବିଧା ହେଉଛି, ସେମାନେ ପୋଲିସ ଥାନାରେ ଦ୍ୱାରସ୍ଥ ହୁଅନ୍ତି। ପୋଲିସ ବାଲା ହିଁ ଏକମାତ୍ର ବ୍ୟକ୍ତି, ଏକମାତ୍ର ଇନଫୋର୍ସମେଣ୍ଟ ଏଜେନ୍ସି, ଯାହାକି ଇନଷ୍ଟାଣ୍ଟ ଜଷ୍ଟିସ୍ ତାଙ୍କୁ ପ୍ରଦାନ କରିପାରିବ। ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ତାଙ୍କର ଯେଉଁ ସେମାନେ କମ୍ପ୍ଲେନ୍ ଦେଇଥିବେ, ଯାହା ତାଙ୍କର ଅସୁବିଧା ହେଇଥିବ, ତା ଉପରେ ତୁରନ୍ତ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇପାରିବ। ଏଇଟା ହେଲା ପୋଲିସର ସ୍ୱଧର୍ମ, କର୍ତ୍ତବ୍ୟ। କିନ୍ତୁ ଆମେ ଆପଣ ଯେଉଁଭଳିଆ କହିଲେ, ଏଇଟା ନିଶ୍ଚିନ୍ତ ଭାବରେ ଆମେ ବହୁତ ଏମିତି ନଜିର ଅଛି, ପୋଲିସ ମାନେ ସାଧାରଣ ଲୋକଙ୍କର ସାଙ୍ଗରେ ବ୍ୟବହାର ଅତି ଅଭଦ୍ରାମି ଭଳିଆ କରନ୍ତି, ଯାହାର ଉଦାହରଣ ସ୍ୱରୂପ ଗୋଟେ କିଶୋରନଗର ଥାନା, କଟକ ଜିଲ୍ଲାରେ ଜଣେ ବ୍ୟକ୍ତିକୁ ଆତ୍ମହତ୍ୟା କରିବାକୁ ପଡ଼ିଲା, ନ୍ୟାୟ ପାଇଲେନି। ଆ ପୂର୍ବରୁ ଗଞ୍ଜାମରେ ବିଭିନ୍ନ ଜାଗାରେ ଆମେ ଦେଖିଛୁ କି ମାନେ ଏତେ ସେମାନେ ରିଜିଡ଼ ହେଇଯାଆନ୍ତି ପୋଲିସ ବ୍ୟବସ୍ଥାକୁ ନେଇକି ଯେ ଆତ୍ମହତ୍ୟା ଦେବା ପାଇଁ ବି ପଛଘୁଞ୍ଚା ଦିଅନ୍ତିନି। ମାନେ ହେଲା ସେମାନଙ୍କ ପାଇଁ ନ୍ୟାୟର ସବୁ ବାଟ ବନ୍ଦ, ପୁରା ଅନ୍ଧାର ହେଇଯାଇଛି ତାଙ୍କ ଜୀବନ। କିନ୍ତୁ ଆଉ ଗୋଟେ ପଟେ ଦେଖିବେ, ବିଭିନ୍ନ ବଡ଼ ବାବୁ, ସରକାରୀ ବାବୁ, ପ୍ରଭାବଶାଳୀ ବ୍ୟକ୍ତି, ତାଙ୍କୁ ଆପଣ ଯେଉଁଭଳିଆ କହିଲେ ସମୟ ଦିଆଯାଏ, ସମୟ ଦିଆଯାଏ ଆଜ୍ଞା, କାରଣ ସେମାନଙ୍କ ନିର୍ଦ୍ଦେଶରେ ପୋଲିସ କାମ କରୁଛି ନା, ତାଙ୍କୁ ସମୟ ଦିଆଯାଏ। ପ୍ରଥମତଃ କଥା ହେଲା ତାଙ୍କ ବିରୁଦ୍ଧରେ ଅଭିଯୋଗ ପଞ୍ଜୀକରଣ ହୁଏନି। ଇଏ କିଛିଟା ସାମାଜିକ ଅନୁଷ୍ଠାନ ହୁଅନ୍ତୁ, କିଛିଟା ରାଜନୈତିକ ଚାପ ବିରୋଧୀ ଦଳଙ୍କର, ବିଭିନ୍ନ ଗଣମାଧ୍ୟମ ଯାହାକୁ ଚତୁର୍ଥ ସ୍ତମ୍ଭ କୁହାଯାଉଛି, ସେମାନଙ୍କ ଚାପରେ ପଞ୍ଜୀକୃତ ହୁଏ ତାଙ୍କ ବିରୋଧରେ ଏତଲା। ପଞ୍ଜୀକୃତ ହେଲା ପରେ ଯେଉଁଟା ଇନକ୍ୱାରି ହେବା କଥା, ସେ ଆରାମସେ ତାଙ୍କୁ ସମୟ ମିଳେ, ସେ ପ୍ରମାଣ ନଷ୍ଟ କରିପାରିବେ। ଆଉ ଦରକାର ପଡ଼ିଲେ ଏତେ କୋହଳ ଦଫା ତାଙ୍କ ବିଷୟରେ ଚାର୍ଜସିଟ୍ରେ ରଖିବେ, ଯେଉଁଟାକି ଇଜିଲି ସେ ପୋଲିସ ଷ୍ଟେସନରେ ହିଁ ବେଲ୍ ହେଇଯିବେ, କିମ୍ବା ଅଧିକରୁ ଅଧିକ ଯଦି ବହୁତ ବଢ଼ିଆ ବଡ଼ ଅପରାଧ କରୁଛନ୍ତି, ସେଇଟା ଏଭଳିଆ ଦଫା କରିକି ଚାର୍ଜସିଟ୍ ପ୍ରସ୍ତୁତ କରିବେ ପୋଲିସ ବାଲା କି ସେ କୋର୍ଟରେ ସେଇଟା ବେଲ୍ ହେଇଯିବେ। ତ ଇଏ ଘଟଣା ଆମେ ଏଇଟା କହିବୁ, ଭାରତବର୍ଷରେ ଏବଂ ସବୁ ରାଜ୍ୟରେ ରାଜ୍ୟ ଅଧୀନର ପୋଲିସ ଅଛି। ପୋଲିସ ବ୍ୟବସ୍ଥା ସ୍ୱଚ୍ଛ କେବେ ହେବ? ଯେବେ ଗୋଟେ ସ୍ୱଚ୍ଛ, ପ୍ରକୃତରେ ଗୋଟେ ରାଜଧର୍ମ ପାଳନ କରୁଥିବା ବ୍ୟକ୍ତି କି ଦଳ ଯଦି ଆସିବ, ତେବେ ସେ ପୋଲିସ ବ୍ୟବସ୍ଥାକୁ ସ୍ୱଚ୍ଛ କରିପାରିବ, ସରଳ କରିପାରିବ ଏବଂ ଉନ୍ନତିମୂଳକ କରିପାରିବ, ଯାହାଦ୍ୱାରା କି ଜନସାଧାରଣ ନ୍ୟାୟ ପାଇବେ।